ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ବର୍ତ୍ତମାନ ମିଥୁନ ରାଶିର କେତୁ ପ୍ରବେଶ କରିଛନ୍ତି। କେତୁ ସ୍ୱଗୃହସ୍ଥ ହେଇଥିବା ହେତୁ ମିଥୁନ ରାଶିର ଇଷ୍ଟ ବୁଧ ଗ୍ରହ ଅଟନ୍ତି। ବୁଧ ଗ୍ରହଙ୍କର ମଧ୍ୟ କେତୁ ସହ କମ୍ବିନେସନ୍ ରହିଛି। କେବଳ କେତୁ ଗୋଟେ ଭ୍ରମ ବା କେତୁ ଗୋଟେ ମାୟା ହେଇଥାଏ। କେତୁ ଯେତେବେଳେ ମାୟା, ବୈରାଗ୍ୟ ଏବଂ ଭ୍ରମ ସୃଷ୍ଟି କରିଥାଏ, ସେତେବେଳେ ବୁଧଙ୍କ କମ୍ବିନେସନରେ ଆସିଲେ ବେଳେବେଳେ ବୁଦ୍ଧି ଭ୍ରଷ୍ଟ ବା ବାଉଳା ଚାଉଳା କରିବା, ଭୁଲ ଡିସିସନ୍ ନେବା ମଧ୍ୟ ଦେଖା ଦେଇଥାଏ। ତେବେ ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମିଥୁନ ରାଶିରେ କେତୁ ରହିଛନ୍ତି ତୃତୀୟ ଘରକୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଯେମିତିକି 90 ଡିଗ୍ରୀ ତ୍ରିକୋଣ ଦୃଷ୍ଟି ଦ୍ୱାଦଶ ଘରକୁ ରହିଛି। ତୃତୀୟ ଘର ଏବଂ ଦ୍ୱାଦଶ ଘର ଉପରେ ଯଦି ନଜର ରୁହେ ତେବେ କ'ଣ ହୁଏ ତାହା ମୁଁ ଆପଣଙ୍କୁ କହିବି। ତୃତୀୟ ଘର ଆପଣଙ୍କର ସାହସ, ଧୈର୍ଯ୍ୟ, ବୁଦ୍ଧିମତ୍ତା, ପରୀକ୍ଷା ଏବଂ ସ୍ୱାସ୍ଥ୍ୟର ଘର ହେଇଥିବା ବେଳେ ଦ୍ୱାଦଶ ଘର ଆପଣଙ୍କର ମୋକ୍ଷର ଘର ହେଇଥାଏ। ସେଇ ସବୁ ମୋକ୍ଷ ଘର ଏବଂ ସ୍ୱାସ୍ଥ୍ୟ ଘରର କମ୍ବିନେସନ୍ କ'ଣ, ସେ ଜାଗାରେ ଯଦି ରୁହନ୍ତି କେତୁ ତେବେ କ'ଣ ସେଥିରେ ସୁବିଧା ହୁଏ, କ'ଣ ଅସୁବିଧା ହୁଏ, ମିଥୁନ ରାଶି ଏହାର କ'ଣ ଫଳ ଭୋଗିବେ, ଶୁଭ ଫଳ ବା ଅଶୁଭ ଫଳ, ବା ମିଥୁନ ରାଶି ଉପରେ ସମ୍ୟକ ଭାବରେ କେଉଁଭଳି ଭାବରେ ହଠାତ୍ ପରିସ୍ଥିତି ଆସିବ ତାହା ମୁଁ ଆପଣଙ୍କୁ କହିବି। ଆପଣମାନେ ନିଶ୍ଚିନ୍ତ ଜାଣିଥାନ୍ତୁ ଯେ କେତୁ ଯେକୌଣସି ଗ୍ରହରେ ଯେତେବେଳେ ଟ୍ରାନଜିଟ୍ କରନ୍ତି, ଅର୍ଥାତ୍ ଗତି କରନ୍ତି, ସେତେବେଳେ କ'ଣ ହୁଏ ନା ମାନସିକ ବିଚଳତା ଦେଖାଦିଏ। ହଠାତ୍ ବଡ଼ ବଡ଼ ସମସ୍ୟା କିଛି ନଥିବ, ଆପଣ ଭାବୁଥିବେ ସବୁ ଠିକ୍ଠାକ୍ ଚାଲିଛି, ହଠାତ୍ କିଛି ଗୋଟେ ହେଇଯିବ, ହୁଏତ ସେଇଟା ଭଲ ହେଇପାରେ, ଖରାପ ହେଇପାରେ। କେତୁଙ୍କର କିଛି ଆଗ ପଛ ନଥାଏ। ସେଥିପାଇଁ କେତୁକୁ ଭ୍ରମ ବୋଲି କୁହାଯାଏ, କେତୁକୁ ମାୟାଜାଲ ବୋଲି କୁହାଯାଏ। କେତୁ ଧୂଆଁ ଯେଉଁ ଦେଖୁଛନ୍ତି, କେତୁଙ୍କର ନିଜ ସ୍ୱରୂପ ହେଉଛି ଧୂଆଁ ବା ପାଉଁଶିଆ ରଙ୍ଗ। ପାଉଁଶିଆ ରଙ୍ଗକୁ ଧୂଆଁ ସାଙ୍ଗରେ ବା ପାଉଁଶ ସାଙ୍ଗେ ମଧ୍ୟ ସମାନ କରାଯାଇଛି। ଆକାଶରେ ଯେତେବେଳେ ପାଉଁଶ ଉଡ଼େ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଦେଖାଯାଆନ୍ତି ନାହିଁ। ଯେତେବେଳେ ଜୀବନରେ ଧୂଆଁ ଆଖି ସାମ୍ନାରେ ଗତି କରେ, ସେତେବେଳେ ବିପରୀତ ଦିଗରେ କ'ଣ ଘଟୁଛି ତାହା ମଧ୍ୟ ଦେଖାଯାଏ ନାହିଁ। ଆଖି ଲୁହ ଛଳଛଳ ହେଇଯାଏ। ତେଣୁ ଅତି ଖୁସିରେ ମଧ୍ୟ ମଣିଷ ଆଖିକୁ ଲୁହ ଆସେ, ଅତି ଦୁଃଖରେ ମଧ୍ୟ ମଣିଷ ଆଖିକୁ ଲୁହ ଆସେ। ମିଥୁନ ରାଶି ଜୀବନରେ ବଡ଼ ଧରଣର ସଙ୍କଟ ଡାଇରେକ୍ଟ ଭାବରେ ନଥିଲେ ମଧ୍ୟ ତା ଚାରିପାଖରେ ଯେତିକି ଲୋକ ରହିଛନ୍ତି, କେଉଁଠୁ ନା କେଉଁଠୁ ହଠାତ୍ ହଠାତ୍ କ'ଣ ସବୁ ଘଟିବ। ଏଇଟା ହେଉଛି କେତୁର ମାୟାଜାଲ। ସେଇ ମାୟାଜାଲରେ ଛନ୍ଦି ହେଇକି ମାନସିକ ଭାରସାମ୍ୟ ହରେଇବେ। ତାହା ଅଧିକ ଖୁସି ହେଇପାରେ ବା ଅଧିକ ଦୁଃଖ ମଧ୍ୟ ହେଇପାରେ, ତାହା କହିବା ହେଇପାରିବନି। କାରଣ ଜାତକ କେତେ ଡିଗ୍ରୀରେ ରହିଛି, କେତୁ ତାଙ୍କୁ କେତେ ଡିଗ୍ରୀରେ ଦୃଷ୍ଟି ରଖିଛି ବା ଚାହିଁଛି, ତାହା ମଧ୍ୟ ଦେଖିବାକୁ ପଡ଼ିଥାଏ। ଏଇଟା ମୁଁ ସର୍ବଜନୀନ ରିଡ଼ିଂ କହୁଛି, ଯାହାକି କିଛି ନା କିଛି ପ୍ରଭାବ ସମସ୍ତଙ୍କ ଉପରେ ପକାଇବ। ଦ୍ୱାଦଶ ଘର ମୋକ୍ଷର ଘର ଯେତେବେଳେ ସବୁବେଳେ ମନରେ ବର୍ତ୍ତମାନ ମିଥୁନ ରାଶି ଜୀବନରେ ଆଖପାଖରେ ଏମିତି ଘଟଣା ସବୁ ଘଟିବ, ମନରେ ଆସିବ ଏ ସଂସାର ମିଛ, ଯାହା ବି କରୁଛି ସବୁ କିଛି ନୁହେଁ, ଯେତିକି ଦିନ ବଞ୍ଚିବି ଭଲରେ ବଞ୍ଚିବି, ଭଲ ଖାଇବି, ଭଲ ପିନ୍ଧିବି, ବନ୍ଧୁବାନ୍ଧବଙ୍କୁ ଦେଖିବି, ଅନ୍ୟମାନଙ୍କୁ କିଛି ସହାୟତା କରିବି, ଅନ୍ୟମାନଙ୍କୁ କିଛି ଉପକାର କରିବି ଏବଂ ଏଇଭଳି ଭାବନା ଆସିବ। ଯଦି ଯାହାର ଆସୁନି ତେବେ ଆଣନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣଙ୍କର ପୁଣ୍ୟବଳ ବଢ଼ିଯିବ, ଯଦି ଅନ୍ୟମାନଙ୍କୁ ଆପଣ ଭଲ ଦୃଷ୍ଟିରେ ଦେଖିବେ, କିଛି ବି ନିଜର ସ୍ୱାର୍ଥ ନ ରଖି ଅନ୍ୟମାନଙ୍କୁ ଯଦି ସହାୟତା କରିବେ, ଅନ୍ୟର ଦୁଃଖରେ ଯଦି ନିଜକୁ ଦୁଃଖୀ ବୋଲି ଭାବିବେ, କେଉଁଠି ନା କେଉଁଠି ନିଜର ଗ୍ରହ ଶାନ୍ତି ହୁଏ। ଯଦି ଅନ୍ୟମାନଙ୍କ ପୀଡ଼ାର କଷ୍ଟର କାରଣ ହେବେ, ତେବେ ନିଜ ଗ୍ରହ ମଧ୍ୟ ଖରାପ ହେଇଥାଏ। ଏବଂ କେତୁ ହେଉଛନ୍ତି ଯେହେତୁ ଭ୍ରମ ଏବଂ ମାୟାଜାଲ ସୃଷ୍ଟି କରନ୍ତି, କେତୁ ସପ୍ତମାଧୀଶ ହେଇଥାନ୍ତି, ସପ୍ତମ ଘରର ଅଧିପତି। ତେଣୁ କୁହାଯାଏ କେତୁ ହେଉଛନ୍ତି ଧର୍ମର ଅଧିପତ୍ୟ। କେତୁ ଗ୍ରହ ଯାହା ଜାତକରେ ଉଚ୍ଚରେ ଥାଆନ୍ତି, ବଳବତ୍ତର ହେଇଥାନ୍ତି, ସେମାନେ ବଡ଼ ବଡ଼ ଧର୍ମଗୁରୁ ହେଇଥାନ୍ତି, ସେମାନେ ବଡ଼ ବଡ଼ ପୂଜକ ପଣ୍ଡିତ ହେଇଥାନ୍ତି, ସେମାନେ ବଡ଼ ବଡ଼ କିଏ ଆଷ୍ଟ୍ରୋଲୋଜର ମଧ୍ୟ ହେଇଥାନ୍ତି। ମୋଟାମୋଟି ଭାବରେ ଧର୍ମ ପ୍ରଚାରକ ସେମାନେ ହେଇଥାନ୍ତି। ଏବଂ ବହୁତ ଧର୍ମକୁ ମଧ୍ୟ ଯାହାର କେତୁ ଅଳ୍ପରେ ବି ରହିଥିବ ନା, ସେମାନେ ବହୁତ ଧର୍ମ ବିଶ୍ୱାସୀ ହେଇଥାନ୍ତି। ଆପଣ ତାଙ୍କୁ ଅନ୍ଧବିଶ୍ୱାସୀ କୁହନ୍ତୁ, କିଛି ବି କୁହନ୍ତୁ, କିନ୍ତୁ ସବୁବେଳେ ସେମାନେ ଧର୍ମରେ ବିଶ୍ୱାସ କରନ୍ତି, ଠାକୁର, ଦେବା ଦେବୀ, ଗୁରୁ, ବ୍ରାହ୍ମଣରେ ବିଶ୍ୱାସ କରନ୍ତି। କାରଣ କେତୁ ହେଉଛନ୍ତି ଧର୍ମର ପ୍ରତୀକ। ତେଣୁକରି କେତୁ ଯେତେବେଳେ ଟ୍ରାନଜିଟ୍ ଚାଲିବ ମିଥୁନ ରାଶିର, ବର୍ତ୍ତମାନ ସେମାନେ ମନ୍ଦିର, ପୂଜା ପାଠ, ଗୁରୁ, ବ୍ରାହ୍ମଣ ସମସ୍ତଙ୍କୁ ବିଶ୍ୱାସ କରିବେ, ଧର୍ମମୁଖା ହେବେ, ସେଇ ସବୁ ଠିକ୍ ରହିବ। ସ୍ୱାସ୍ଥ୍ୟ ମଧ୍ୟ ମୋଟାମୋଟି ଭାବରେ ଭଲ ରହିବ। କିନ୍ତୁ ହଠାତ୍ କୌଣସି ଗୁପ୍ତ ରୋଗ, ଯେମିତିକି ଗୁପ୍ତ ରୋଗ ଅର୍ଥ ଆପଣଙ୍କର ଦେହ ମୁଣ୍ଡ କୁଣ୍ଡେଇ ହେବା, ଦେହରେ କୌଣସି ଘା ହେବା, କୌଣସି ଖଣ୍ଡିଆ ହେଇକି ସେଇଟା ଇନଫେକ୍ସନ୍ ହେବା, ବା ୟୁରିନାରୀ, ଯେମିତିକି ଆପଣଙ୍କର ୟୁରିନାରୀ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। କାରଣ କେତୁ ଯେତେବେଳେ ଟ୍ରାନଜିଟ୍ କରନ୍ତି, ୟୁରିନାରୀ ପ୍ରୋବ୍ଲେମ୍ ହୁଏ ବା ଆପଣଙ୍କୁ ଲାଗିବ ମୋ ଦେହ କିଛି ଭଲ ନାହିଁ, ମୋର ଏଇଟା ହେଉଛି, ମୋର ସେଇଟା ହେଉଛି, ଏଇଭଳି ମଧ୍ୟ ଲାଗିବ। ଯଦି ଏଭଳି ଲାଗୁଛି, ତେବେ ଡକ୍ଟରର ପରାମର୍ଶ, ଟୋଟାଲ ରୁଟିନ୍ ଚେକଅପ୍ କରିନିଅନ୍ତୁ। କାରଣ କେତୁ ଥିବାବେଳେ ହଠାତ୍ କ'ଣ କରେ, ସେଇଟା କେହି କିଛି କହିପାରିବେ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଦ୍ୱାଦଶ ଘରକୁ ନଜର ରହିଛି, ଅର୍ଥ ମୋକ୍ଷ। ଗୋଟେ ମଣିଷ ମୋକ୍ଷ ବାଟରେ କେତେବେଳେ ଯାଏ? ଯେତେବେଳେ ତ୍ୟାଗ କରେ। ତେଣୁ ନିଜ ସ୍ୱାର୍ଥକୁ, ଏଠି ତ୍ୟାଗ ମୁଁ କହୁନି ଯେ ଆପଣଙ୍କ ଧନ ସମ୍ପତ୍ତି ତ୍ୟାଗ କରିଦିଅନ୍ତୁ, ତ୍ୟାଗ ମୁଁ କହୁନି ଆପଣଙ୍କର ପିଲା ପରିବାର ତ୍ୟାଗ କରିଦିଅନ୍ତୁ। ଏଠି ତ୍ୟାଗର ଅର୍ଥ ନିଜର ସ୍ୱାର୍ଥକୁ ତ୍ୟାଗ କରନ୍ତୁ। ଯଦି ଆପଣ ବହୁତ ସ୍ୱାର୍ଥରେ ଚାଲୁଛନ୍ତି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରି, ଘରେ 5 ଜଣ ଅଛନ୍ତି, ଖାଦ୍ୟ ଆସିଛି, ସମସ୍ତଙ୍କୁ ମୁଠେ ମୁଠେ ଦେଇକି ଆପଣ ପଛେ 2 ମୁଠା ଖାଆନ୍ତୁ। କିନ୍ତୁ ମୁଁ ତ କହିବି ସମଭାବରେ ସମସ୍ତଙ୍କୁ ଦେଖନ୍ତୁ। ସ୍ୱାର୍ଥ ତ୍ୟାଗ କରି ଯଦି ସମସ୍ତଙ୍କୁ ଭଲରେ ଚଳାଇବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କର ମଧ୍ୟ କେତୁ ସେ ବହୁତ ଆପଣଙ୍କୁ ଘାଣ୍ଟେ, ବାଉଳା ଚାଉଳା କରାଏ, ଲାଷ୍ଟ ବେଳକୁ ଗୋଟେ ଭଲ ବାଟ ମଧ୍ୟ ଦିଏ। ସିଏ କର୍ମ ଦେଖେ, ତାପରେ ବାଟ ଦିଏ। ତେଣୁ ଆପଣ ଯଦି ବାଉଳା ଚାଉଳା ନ ହେଇକି, ଏମିତିକି କେତୁ ଟ୍ରାନଜିଟ୍ କଲାବେଳେ ହଠାତ୍ ଗୁପ୍ତ ଧନ ମଧ୍ୟ ବହୁତ ପ୍ରକାର ଆସିଯାଇଥାଏ। ତାକୁ ଦେଖି, ସେ ଟଙ୍କାକୁ ଦେଖି ଆପଣ ଯଦି ଫସିକି ଅନ୍ୟମାନଙ୍କୁ ଅପବ୍ୟବହାର କରୁଛନ୍ତି, ସେ ଟଙ୍କା ମଧ୍ୟ ହଠାତ୍ ଚାଲିଯାଇଥାଏ। ତେଣୁ ଯଦି ଟଙ୍କା ଆସୁଛି, ତାକୁ ଠିକ୍ ବାଟରେ ଲଗାନ୍ତୁ, ଭାବିଚିନ୍ତି ଲଗାନ୍ତୁ, କାଗଜପତ୍ର ଠିକ୍ସେ ଦେଖନ୍ତୁ କାହା ସହିତ। ଏବଂ ଦ୍ୱାଦଶ ଘର ମଧ୍ୟ ଆପଣଙ୍କର ବାନ୍ଧବର ଘର ହେଇଥାଏ। କାରଣ ଦେଖନ୍ତୁ ବନ୍ଧୁ, ମୋକ୍ଷ କିଏ ଦିଏ? ଯିଏ ଆପଣଙ୍କର ସତ, ଆପଣଙ୍କ ଜୀବନରେ ଆପଣଙ୍କର ଇଷ୍ଟ, ଆପଣଙ୍କର ଗୁରୁ, ଆପଣଙ୍କର ସତ ଜୀବନସାଥୀ, ସେଇମାନେ ଆପଣଙ୍କୁ ସୁଖ, ମୋକ୍ଷ ହେଉଛି ଗୋଟେ ସୁଖର ରାସ୍ତା, ସୁଖ ରାସ୍ତାରେ ନେଇଥାନ୍ତି। ତେଣୁ ଆପଣ ଯେଉଁ ବି ଆସୁଛି ଆପଣଙ୍କ ପାଖକୁ, ତାକୁ ଆପଣ ଭଲ କାର୍ଯ୍ୟରେ ଲଗାନ୍ତୁ, ଦେଖି ଶିଖି ଲଗାନ୍ତୁ। ବିଜନେସ୍ ପାର୍ଟନର୍ ଯଦି ହିସାବରେ ଆପଣ କରୁଛନ୍ତି, ପାର୍ଟନର୍ ଠିକ୍ ନା ନାହିଁ ତାକୁ ପତା ଲଗାନ୍ତୁ, କାଗଜପତ୍ର ଠିକ୍ ସେ ଲେଖାପଢ଼ା କରି କରନ୍ତୁ, ନଚେତ୍ ହଠାତ୍ ଠକାମିରେ ମଧ୍ୟ ଆପଣ ପଡ଼ିବେ। ଏବଂ ଯାହା ଯିଏ ଆପଣଙ୍କ ଜୀବନସାଥୀ, ତା ସହିତ ଆପଣ ବିଶ୍ୱାସଘାତକତା କରନ୍ତୁ ନାହିଁ। କେଉଁଠି ନା କେଉଁଠି ଜୀବନସାଥୀ ମଧ୍ୟ ଏଇନା ବିଚଳିତ ପରିସ୍ଥିତି ଦେଇ ଗତି କରିବେ ଆପଣଙ୍କ ପ୍ରଭାବରୁ ମଧ୍ୟ। ଯେହେତୁ ଆପଣଙ୍କ ଜୀବନରେ କେତୁ ଅଛନ୍ତି, ତାଙ୍କ ଜୀବନରେ ମଧ୍ୟ ରାହୁ ବା ଶନି ଏଇଭଳି ଚାଲିଥିବେ, ଯାହାଦ୍ୱାରା ସିଏ ବିଚଳିତ ପରିସ୍ଥିତିରେ ରହିବେ। ତାଙ୍କ ମନଦଶାକୁ ବୁଝିକି ଆପଣ ସେଇ ଅନୁସାରେ ବ୍ୟବହାର କରନ୍ତୁ। ତାଙ୍କ ସହିତ କଳି ଝଗଡ଼ା ଅଶାନ୍ତି ଏସବୁ ନ କରିକି ନିଜେ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ। ଈଶ୍ୱରବାଦୀ ହୁଅନ୍ତୁ, ଭଲ ମନ୍ତ୍ର ସବୁବେଳେ ଜପ କରନ୍ତୁ। ସବୁବେଳେ ଓମ୍ ନମଃ ଭଗବତେ ବାସୁଦେବାୟ ଜପ କରନ୍ତୁ, ନହେଲେ ଓମ୍ ହମ୍ ହନୁମତେ ନମଃ ଏଇଟା ଜପ କରନ୍ତୁ। ହନୁମାନଙ୍କ ନାଁ ଯେଉଁଠି ରୁହେ, କୁହନ୍ତି ନବଗ୍ରହ ଶାନ୍ତି ହୁଅନ୍ତି। ଏବଂ ଅଷ୍ଟସିଦ୍ଧି ନବନିଧିକେ ଦାତା, ଅଷ୍ଟସିଦ୍ଧି ଦିଅନ୍ତି, ନବନିଧି ମଧ୍ୟ ଦିଅନ୍ତି। ହନୁମାନଙ୍କ ନାଁ ଧରନ୍ତୁ, ଯାହାଦ୍ୱାରା ନବଗ୍ରହ ଶାନ୍ତି ସହ ନେଗେଟିଭ୍ ଗ୍ରହ ଖାସ୍ କରିକି ଶାନ୍ତି ହେଇଥାନ୍ତି। ନାଁ ନେବା ସାଙ୍ଗେ ନିଜ ଜୀବନସାଥୀକୁ ବୁଝନ୍ତୁ, ସବୁଥିରେ କୋଅପରେସନ୍ କରନ୍ତୁ। ଯଦି ସେ ଚିଡ଼ି କିଛି କହୁଛନ୍ତି ନା, ଆପଣ ଶାନ୍ତି ମେଣ୍ଟେନ୍ କରନ୍ତୁ। ଶାନ୍ତି ମେଣ୍ଟେନ୍ କରି ପରିବାରକୁ ଆଗେଇକି ନିଅନ୍ତୁ, ଦେଖିବେ ଠିକ୍ ଚାଲିବ। କିନ୍ତୁ ତୃତୀୟ ଘରରେ ଯେହେତୁ କେତୁ ଅଛନ୍ତି, ତାହା ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ତାହା ଆପଣଙ୍କର ବଳର ଭାବ, ତାହା ଆପଣଙ୍କର ବିଶ୍ୱାସର ଭାବ, ତାହା ହେଉଛି ଆପଣଙ୍କର ମାନେ ନିଜକୁ ପୁରା ତାକତ ଦେବାର ଭାବ। ସେଇ ତୃତୀୟ ଘର ଷ୍ଟ୍ରଙ୍ଗ କେତୁ ରହିଲେ ନିଜକୁ ତାକତ ମିଳେ, ନିଜ ଭିତରେ ହିମ୍ମତ ଆସେ ଏବଂ ନିଜେ ସବୁକିଛି କରିବା ପାଇଁକା ବିଶ୍ୱାସ ମଧ୍ୟ ଆସେ ଏବଂ ଭାବନ୍ତି ଯାହା ହେଇଛି ମୁଁ ସବୁ ମୁଣ୍ଡ ଖର୍ଚ୍ଚ କରିବି ବା ଶରୀର ଖର୍ଚ୍ଚ କରିକି ସବୁଥିରୁ ମୁଁ ବାହାରିକି ଆସିବି ଏବଂ ନିଶ୍ଚିନ୍ତ ସଫଳତା ପାଇବି। ମୋ ଘରର ପ୍ରତ୍ୟେକ ମେମ୍ବରଙ୍କ ଦାୟିତ୍ୱ ମୁଁ ନେଇକି ସମସ୍ତଙ୍କୁ ଷ୍ଟ୍ରଙ୍ଗ କରିବି, ଏଭଳି ଭାବନା ମଧ୍ୟ ଆସେ। ଏଇ ପଜିଟିଭ୍ ଭାବନା ସହ ଆପଣ ଆଗାନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ଉପରେ ଭରସା ଶ୍ରଦ୍ଧା ରଖନ୍ତୁ, ନିଶ୍ଚିନ୍ତ ଶୁଭଫଳ। କେତୁର ଠିକ୍ ଟିକେ ଦିଗ ଭଲ ରହିବା ମାତ୍ରେ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ମୁଁ ଏଇ ସମୟରେ ମଧ୍ୟ ଆପଣଙ୍କୁ କିଛି ଭଲ ଖବର ଆସିବ, ଆପଣଙ୍କ ଉପକାର କିଛି ବି ହେବ, ଆପଣଙ୍କ ପାଖକୁ କିଛି ପଇସା ବି ଆସିବ। କିନ୍ତୁ ଆପଣ ଖାଲି ବାଉଳା ଚାଉଳା, ପଇସା ଆସିଛି କ'ଣ କରିବି କହି ଭୁଲରେ ତାକୁ ବି ପ୍ରୟୋଗ କରିଦେଇ ପାରନ୍ତି। ସେସବୁଥିରୁ ସାବଧାନୀ ରହିଲେ ମଙ୍ଗଳ।
ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେଉଁଠୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ କହିଲେ ଆପଣଙ୍କ ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣ ଦେଖିପାରିବେ। ଏବଂ କଥା ହେବା, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।